ବ୍ୟାଗ ବୁଲାବୁଲି ଲାଗି ଦେଖୁନ୍ ଲାଗଲେ। ଛୁଆ ମା ଛୁଆକେ ଧରବା ଆର୍ ବୁଆ ଧରବେ ବ୍ୟାଗ। ଆର୍ ମୁଇଁ ଭିଡ଼ିଓ ବ୍ଲଗ୍ ବନେଇ ବନେଇ ଯିମି, ମୋର୍ ମଜା। ବସ୍ ଆବାର୍ ତକ୍ ଟିକେ ଅପେକ୍ଷା କରବା ପଡ଼ବା। ବସ୍ ଆସିଲେ ଆମେ ବାହାରମା ଆମ ଲକ୍ଷ୍ୟସ୍ଥଳରେ। ଆଉ ଟିକେ ମତେ ବି ବାନ୍ତି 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 ଲାଗିଗଲା ପୁରା ବସ୍ରେ ଆସିକି।
ସେଣ୍ଟ
ବହୁତ ଦିନ ପରେ ଏଇଟା ଆସିଲି ମୁଇଁ ବସ୍ରେ।
ମାନବାର ପଡ଼ବା।
ଫାଇନାଲି ପହଞ୍ଚି ଆସିଲୁ ଆମେ।
ମୁଇଁ ତତେ ଦେଖବା ଲାଗି କେତେବେଲେ କହୁଥିଲି।
ବାବୁ ସେ କାହିଁ ଗଲା?
ବାବୁ ସେ ତମର ପିଲା ଧରୁଛନ୍ତି।
ନାଇଁ, ନାଇଁ, ଉପରେ ବସିଛି କେଁ?
ହଇ, ହଇ।
ଓ, ହେତି।
ଏଇଟା ଦି ମା ପୁଅ ମୁଭିଂ କରୁଛନ୍, ମୁଭିଂ। ଆଉ ଏଇଟା ଆମର ସବୁ ଭାଇ ପୁଆ। ଏସି ତଲେ ବସିଛୁଁ ସମସ୍ତେ ଆସିକିରି ଭୁଜି ଖାଇକିରି ଏଇଟା ମଜା ମସ୍ତି ଚାଲିଛେ। ନାଇଁ କାଁ ମାଇ? ଶୁନ୍ ତ, ପୁଅଟେ ନେବୁ କାଁ? ଭାଇ ନାଇଁ, ପୁଅ, ପୁଅ। ପୁଅ, ଖୁଆବା, ପିଆବା। ଆଉ ତୋ ସାଙ୍ଗେ ପଢ଼େଇ ନେବୁ କି ନି? ପଢ଼େଇ ନେବୁ ସ୍କୁଲକେ? ଏ ବା, ଏ ବା।
ଫଟୋ ନେସି।
ଆମେ ଏଇଟା ବସ୍ରେ ବସିଛୁଁ, ବସ୍ ଟିକେ ଅଟକେଇଛେ। ଇଆଡ଼େ ଦୁଇ ବାପୁ ଲାଡ଼ ଦେଖୁନ୍, ତାର ବାପା ଉତରିଛନ୍ ତଲକେ, ଆର୍ ସେ କେନ୍ତା ହଉଛେ ଦେଖିକରି। ବାପୁଡ଼ୁ ଯେ କାଇ ଯେ ଇଆଡ଼େ ଅଛନ୍। ଏ ଦେ ବାପୁଡ଼ୁ, ଏ ଦେ। ଯିମା।
ମତେ ବ୍ୟାଗ ବହେଇ ଦେଇଛନ୍। ଗରି ବ୍ୟାଗ ଧର।
ତୋତେ ବ୍ୟାଗ ବାହାର କରିଛନ୍। ଆ, ଆ। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର। ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ଆମେ ବାହାରିଛୁ ଗୋଟେ ବଢ଼ିଆ ଜାଗାକେ, ମାନେ ଯେନ୍ଟାକି ଗଲେ ମୁଇଁ ବହୁତ ଖୁସି ହେସି, ସେ ଜାଗାକେ ଯାଉଛୁ। ତ କେନ୍ ଜାଗାକେ ଯାଉଛେ ଆମେ, ସେ କେନ୍ ଜାଗାକେ ଗଲେ ବହୁତ ଖୁସି ହେସି, ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରମି। ଆଉ ହଁ, କାଏଁଥର ଲାଗି ଯାଉଛୁ, କାଣା ବି ଆଗକେ ଆଗକେ ଆପଣମାନେ ଜାନବାର୍କେ ପାଇବେ। ଆଗକେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁଛନ୍। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ୍ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିବେ, ତାହେଲେ ଫଟାଫଟ ଜଲ୍ଦି ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନେଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତା ଲାଗି କି ମାର୍କେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାନବାର୍କେ ବି ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍, ଆଉ ଡେରି ନି କରିକି ଯିମା। ଏବେ ବସ୍ ଟାଇମ୍ ବି ହେଇଗଲାନ, ଆଉ ଆମେ ବସ୍ରେ ଯିମୁ ଆଜି। ଆଉ ବାଇକ୍ ନେଇ ନେବାର କଥା ବେଲେ ବାବୁକେ ନଉଛୁ ତ ଖରା ତରା ବୋଲିକିରି। ନାଇଁ, ନାଇଁ, ଥାଉ, ମୁଇଁ ମୋରଟା ମାରଲି ନ ଥାଉ। ନାଇଁ, ମୁଇଁ ମୋରଟା ମାରମି ନ ଥାଉ, ପିଙ୍କ କଲର୍ଟା ନାଇଁ ମାରନୁ। ତ ବାବୁକେ ନେଇକି ଯିମୁ ତ ଖରା ଏତେ ବେଲେ ଚିଆଁଲାନ, ବାଇକ୍ରେ ଗଲେ କିନ୍ତୁ ତାକେ ବି ଖରା ଚିଆଁବା, ସେଥିଲାଗି ଆମେ ବାଇକ୍ରେ ନାଇଁ ଯିମୁ, ବସ୍ରେ ଯିମୁ। ଆଉ ପୁରା ଘର ବାଟେ ଏକା ଉତରିମୁ। କତ କାହା ଘରକେ ଯାଉଛୁ, କେନ୍କେ ଯାଉଛୁ, କାଏଁଥି ଲାଗି ଯାଉଛୁ, ଆଗକେ ଆଗକେ ସୁର ପାଇବେ। ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଆଉ ଏବେ ଅଲରେଡ଼ି ଆମେ ଘରୁ ବାହାରି ଆସିଲୁନ। ଇଆଡ଼େ ଦୁଇ ବାପ ବି ଏଇଟା ଦେଖିପାରୁଥିବେ, ଦୁଇ ବାପକେ ବ୍ୟାଗ ବୁଲାବୁଲି ଲାଗି ଦେଖୁନ୍ ଲାଗଲେ। ଛୁଆ ମା ଛୁଆକେ ଧରବା ଆର୍ ବୁଆ ଧରବେ ବ୍ୟାଗ। ଆର୍ ମୁଇଁ ଭିଡ଼ିଓ ବ୍ଲଗ୍ ବନେଇ ବନେଇ ଯିମି, ମୋର୍ ମଜା।
ଭାଗ୍ୟଟା ଠିକ୍ ଅଛି। ଆମେ ଯାହା
ଲାଇଫରେ ହେନ୍ତା ହଜବେଣ୍ଡ ପାଇଛନ୍ତି।
I am proud of you, both of you. ଦୁଇ ଲୋକ ନେଇକି ବହୁତ ପ୍ରାଉଡ କରୁଛି। ରାନୁ ବି ଯାଇ ଗଲେ ମତେ ବହୁତ ହେଲ୍ପ
ଯେଆଡ଼େ ଗଲେ ଆମେ କ୍ୟାରିଂ ନେସୁ, କ୍ୟାରିଂରେ ଘରକେ
ଆନସୁ। ଏଇ ଦେଖ, କୁକୁରଟେ ଆଲାନ ରେ।
ଧନ ମୋର ମାଲି।
ତ ଫାଇନାଲି ଆମେ ଏବେ ଚାଲି ଚାଲି ଟିକେ ବସ୍ ଷ୍ଟାଣ୍ଡ ତକ ଯିବାର ପଡ଼ବା। ବସ୍ ଷ୍ଟାଣ୍ଡ ତ ନାଇଁ, ମାନେ ଛକ ତକ, ଯେନ୍ ଆମେ ବସ୍ ପାଇମୁ ସେତ୍କି ତକ ଚାଲିକି ଯିବାର ପଡ଼ବା। ତାପରେ ବସ୍ରେ ବସ୍ମୁ। ଇଆଡ଼େ ଆଜ୍ଞା ବି ରେଡ଼ି। ଆଉ ଆପଣ ଖୁସି ତ?
ଖୁସି।
ବହୁତ ଖୁସି।
ଆମେ ଖୁସି।
ଆକ୍ଚୁଆଲି ଗୋଟେ ପ୍ରକାର କହବାର୍କେ ଗଲେ ମୋ 2 ନମ୍ବର ଘରକେ ଯାଉଛେ। ମାନେ ବହୁତ ଖୁସି ଲାଗ୍ସି ସେନ୍କେ ଗଲେ।
2 ନମ୍ବର ମା ଘର ବୋଲସନ୍।
2 ନମ୍ବର ମା ଘର ଏକାଟା। ପହେଲା ମା ଘର ତ ଘଣ୍ଟାପାଲି ଜାଣିଛ, 2 ନମ୍ବର ମା ଘର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ମାନେ ଖରାପ କିଛି ନାଇଁ ନ କହିଲେ।
ତିନିଟା ଘର।
ମାନେ ମୋର୍ ମନ ମାନି ଚଲେଇ ପାରମି, ଏଟା କରମି ସେଟା କରମି କହିପାରମି। ସବୁ ଜାଗାରେ ନାଇଁ କହିବି ହୁଏ ସେ କଥାଟା ନା। ତ ମୁଇଁ ତ ବହୁତ ଖୁସି ଅଛେଁ ଆଜି ଯାଇକରି ସେ ଜାଗାକେ। ତ ଚାଲୁନ୍ ଯିମା, କେନ୍କେ ଯାଉଛେଁ, କେନ୍ଟା ମୋର୍ 2 ନମ୍ବର ମା ଘର କହୁଛନ୍ ମୋର୍ ହଜବେଣ୍ଡ, ଆପଣମାନଙ୍କ ସାଙ୍ଗେ ବି ସେୟାର କରୁଛେଁ, ଆପଣମାନେ ଏନ୍ଜୟ କରୁନ୍ ବ୍ଲଗ୍ଟାକେ। ବେଟା, ମୋ ଜନଟା ତ ଖାଲି ଗୁଙ୍ଗାକେ ଦେଖବାରେ ବ୍ୟସ୍ତ ଆଉ ହସି ରହୁଛେ ଟିକେ। ଆବାଜ ତ ନି କହନ, ଟ୍ରାକ୍ଟର ଆବାଜ ମତେ କେନ୍ତା ଲାଗିଯାଏସି। ଏବେ ଆମେ ବସ୍ ଯେନେ ଅଟକାବା, ମାନେ ଆମ ଷ୍ଟେସନରେ ଆମେ ଆସିକି ବସିଛୁ, ଏଇଟା ଅଲରେଡ଼ି ଦେଖିପାରୁଥିବେ। ଆଉ ଇନେ ଆମେ ବସ୍ରେ ବଏବ, ଖାଲି ବସ୍ର ଅପେକ୍ଷା, ବସ୍ ଆସିଲେ ଆମେ ବସ୍ମୁ ଆଉ ଯିମୁ।
ବସି ପଡ଼ ନା, ବସି ପଡ଼ ବାବୁ, ବସି ପଡ଼। ବସ୍ ଆବାର୍ ତକ୍ ଟିକେ ଅପେକ୍ଷା କରବା ପଡ଼ବା। ବସ୍ ଆସିଲେ ଆମେ ବାହାରମା ଆମ ଲକ୍ଷ୍ୟସ୍ଥଳରେ। ଆଉଛି କେଁ?
ଆଉଛି କାଁ ବୋଲେ ତମକୁ ନାଇଁ ଦିଶୁଛି ବା।
ନାଇଁ ଦିଶବା ବୋଲେ ତ କହୁଛି, ମୁଇଁ ତ କ୍ୟାମେରା ଧରିଛେ, କ୍ୟାମେରାକେ ଦେଖୁଛେ। ଆଜି ବଢ଼ିଆ ଦିଶୁଛ ତମେ ବି ହୋ। ଆଜି ଦୁଇ ଜଣ ଟିକେ ମ୍ୟାଚିଂ ମ୍ୟାଚିଂ କରିଦେଇଛୁଁ। ବାବୁ ଡ୍ରେସ୍ ଟିକେ ଖାଲି ମ୍ୟାଚିଂ ନାଇଁ କରା ଅଛେ, ତାଟା ବି ଧରି ଦେଇଛେ। ସେନକେ ଗଲେ ପିନ୍ଧବା। ଏରକା ଜିନ୍ସ ପିନ୍ଧିକି ଯାଉଛେ, ସେନକେ ପହଞ୍ଚିଲା ପରେ ଏନ୍ତା ପ୍ଲେନ୍ଟା ପିନ୍ଧାମି। କାରଣ ଜିନ୍ସର ଜହ ବେଲେ ରହି ନାଇଁ ପାରେ, କାନ୍ଦବା ମାନେ ଦେଖି ବୁଗାବା ତାର ଦିହ ବେଲେ। ସେନକେ ପହଞ୍ଚିଲା ପରେ ମୁଇଁ ତାର ଡ୍ରେସ୍ ଚେଞ୍ଜ କରମି। ତ ଯାଉ ଯିମା, କେତେବେଲେ ହଉଛି କାଣା କେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉଁ।
ଜୟ କାଇଁ ଗଲେ?
ମତେ ବାନ୍ତି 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 ଲାଗିଗଲା ପୁରା ବସ୍ରେ ଆସିକି।
ସେଣ୍ଟ ମାରିକିରି
ପରେ ଏଇଟା ଆସିକି ବସ୍ରେ।
ମାନବାର ପଡ଼ବା।
ଫାଇନାଲି ପହଞ୍ଚି ଆସିଲୁ ଆମେ ପାଟନାଗଡ଼ରେ। ଆଉ ପାଟନାଗଡ଼ କାହିଁ ଆସିଛୁ ବୋଲଛୁ, ପାଟନାଗଡ଼ ତ ଜାଣିଛନ୍ ଆପଣମାନେ, ଆମର ମାଉସୀ ରହିସନ୍। ତ ଏଇଟା ମାଉସୀ ଘରକେ ଆମେ ଆସିଛୁ, ପାଟନାଗଡ଼ ମାଉସୀ ଘରକେ। ଆଉ ଆଜି ତାଙ୍କର ଗଙ୍ଗା ଶ୍ରାଦ୍ଧ ଅଛି, ସେମାନେ ଗଙ୍ଗା ଯାଇଥିଲେ, ସେନୁ ଆସିଲା ପରେ ଏଇଟା ଭୋଜି ଦଉଛନ୍। ଆଜି ଆମେ ଭୋଜି ଖାଇ ଆଇଛୁ ଏଇଟା। ତ ଚାଲୁନ୍ ଦେଖମା କାଣା କାଣା ହଉଛେ, କାଣା କାଣା କିଏ କିଏ ଆଇଛନ୍, କେନ୍ତା ସବୁ କଟୁଛେ ଆଜି ଦିନଟା, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ ଆପଣମାନେ। ଆମେ ଅଲରେଡ଼ି ପହଞ୍ଚି ଆସିଲୁ ନା ତାଙ୍କର ଘର ବାଟକେ। ଆଉ ଅଧା ବି ଲାଗିଗଲାନ। ବାକି ବାବୁ ଆଜି ରକ୍ଷା କରିଛେ ବସ୍ରେ, ବିଚରା କନ୍ଦା ରଡ଼ା କିଛି ନି। ମା ଲାଗି ଯାଉଛନ୍ ତାକେ ଧରବାର୍ ଲାଗି। ଆକ୍ଚୁଆଲି ମୁଇଁ ପୁରା ବସ୍ ସାରା ଧରି ଧରି ତାକେ ପୁରା ଆଜି ମୋ ହାତ ଗୋଡ଼ ମାନେ
ବାବୁ କାନ
ପଲା ଶୁଏଇ ଦବା ତାକେ ଖଟା, ଆମେ କେମିତି ବୁଲମା।
ହଉ ଚାଲ, ଯିଏ ଧରବା କଥା ପଛେ ଧରବ।
କାରି ଘରକେ।
ଅଲରେଡ଼ି ଏଇଟା ଆମେ ଆସିକରି ପହଞ୍ଚିଗଲୁନ ମାଉସୀ ଘରେ। ଦେଖିପାରୁଥିବେ ଚାନ୍ଦା ଚୁନ୍ଦି ବି ଟନା ହେଇଛି।
ଭଲ ଲାଗ୍ସି।
ତ ଚାଲ ଯିମା।
ଭାଇ କାହିଁ ଗଲା, ଆସୁନ। ଏବେ ଆସି ପହଞ୍ଚିଗଲୁ ମୋର୍ ମାଉସୀ ଘର ଘରକେ। ଆଉ ଏଇଟା ତାଙ୍କର କିଚେନ୍। ମୁଇଁ ଆଇଛେ ପାଏନ୍ ପିଇ। ସବୁ ରେଡ଼ି ରୁଡ଼ା କରି କରି ରଖିଦେଇଛନ୍। ହଁ, ଦେଉଛେଁ ମାଉସୀ। ହଁ। ଆଉ ଏଇଟା ହଉଛି ହଲ୍। ଆଉ ମାଉସୀ ଘରରେ ଏଇଟା ଗୋଟେ କ୍ୱାର୍ଟର ଅଛି, ଭାଇ ଯେନ୍ଟା ପଢ଼ାପଢ଼ି କରସି ମୋର୍ ଭାଇ ଏଠାନେ। ଆଉ ସେଟା ବେଡରୁମ୍। ମାଉସୀ ଘରେ ଚାହା ବନେଇକରି ରଖିଛନ୍, ଆଉ ମୁଇଁ ଚାହା ଟିକେ ବସେଇ ଦେଇଛେଁ ଜିଜୁର୍ ଲାଗି। ସକାଲେ ପୂଜା ଷ୍ଟାର୍ଟ ହେଲାନ। ଭାବରେ ଗରମ ହେଇଗଲାନ, ଆଉ ତଲେ ଭୁଜି ରନ୍ଧା ଚାଲିଛେ। ଆସା ଯା ହେଲେନ ଲୋକ୍ ମାନେ। ଚାହା ବି ଫୁଟିଗଲାନ। ଦିଦି ଘରେ ଯେନ୍ତା ମୁଇଁ କାମ୍ ଧନ୍ଦା କରସି, ଏଠାନେ ବି ମାଉସୀ ସବୁ କହିଦେସନ୍, ଏଇଟା କର ସେଟା କରିମା ବୋଲସନ୍। ପୁରା ନିଜର ଘରଟା ମତେ ଫିଲ୍ ଲାଗ୍ସି ଘରକେ ଆଇଲେ। କେବେ ତ ନାଇଁ ଆସି, ଦୁଇ ପିର୍ ଆସିଛେଁ, ଫେର୍ ବହୁତ ବଢ଼ିଆ ଲାଗ୍ସି। ଜିଜୁ, ଚାହା। ହଁ, ପାନି ବୋତଲ ବି ଅଛି। ହଁ, ଥଣ୍ଡାଟା ଫ୍ରିଜ୍ ପାଇଁ। ମୁଇଁ ଜଷ୍ଟ ପିଇଲି ଆଇଲି ଆଉ ଯେ। ଟିଫିନ୍, ପକୋଡ଼ି, ଚଟନି। ଏଇଟା ମୋର ଦାଦା ଘରେ ଆଇଲି ନା, ମାମୁଁ ଘର।
ହିରୋ।
ବୁଆ, ମୋ ଦାଦା ଆଇଲେ କାଁ ରେ?
ନମସ୍କାର।
ଦାଦା ନମସ୍କାର। ବାବୁ, କେତେବେଲେ ୱେଟ୍ରେ ଥିଲି ଦାଦା, କେତେବେଲେ ଆଇବ ବୋଲିକରି।
ମାମୁଁ ନମସ୍କାର।
ମାମୁଁ ନମସ୍କାର। ଆପନି ଆ, ଦୌଡ଼ ଦୌଡ଼।
ଏବେ ଏଇଟା ଏଇନା ଦେଖୁନ୍ ଗୋଡ଼ ଧୁଆ ଧୁଇ ଚାଲିଛେ। ଆମର ମାଉସୀ, ମଉସା, ଆମର ଭାଇ ଭଉଣୀ ଆର୍ ମାମୁଁ, ଏମାନେ ସାତ ଜଣ ଯାଇଥିଲେ ଗଙ୍ଗା। ଆଉ ଗଙ୍ଗା ପୁରୀ ସବୁଆଡ଼ୁ ଆଇକିରି ଆସିଲେ ଘରକେ। ଆଉ ଘରେ ଏଇଟା ଆସିକରି ଯେତେବେଳେ ଗଙ୍ଗା ଶ୍ରାଦ୍ଧ ତାଙ୍କର ହଉଛି କି ଏଇଟା ଜୁଆଇଁ ପୁଅମାନଙ୍କୁ ଗୋଡ଼ ଧୋଉଛନ୍ ସେମାନେ ଆଗ। ତାପରେ ତାଙ୍କୁ ଯେନ୍ମାନେ ଯାଇଥିଲେ ଗଙ୍ଗା ବୋଲି ଭାବିଲେ ସମସ୍ତେ ଗୋଡ଼ ମାନେ ଧୋଇଲେ ସମସ୍ତଙ୍କର। ଆଉ ଏଇଟା ଗୋଡ଼ ଧୁଆ ଧୋଇ ଚାଲିଛେ କହିପାରିବେ ଆପଣମାନେ। ଏଇଟା ସରିଲା ପରେ କିନି ତାପରେ ଶ୍ରାଦ୍ଧ ପୂଜା ସେଟା ହେବା। ସେଟା ହେଇସାରିଲା ପରେ ତାପରେ ଜୁଆଇଁ ଭଞ୍ଜାମାନଙ୍କର ଖାଇବାର ପିଇବାର ବ୍ୟବସ୍ଥା କରାହେଇছে। ସେମାନଙ୍କୁ ଆଗ ଉପରେ ଖାନା ଦେଇ ଦେଇ ସାରିଲା ପରେ ଆମେ ବାକି ସମସ୍ତେ ବାହାରେ ଭୋଜି ରନ୍ଧା ହେଇଥିଲା ଆଉ ବାହାରେ ସମସ୍ତେ ଖାନା ପିନା କରସୁଁ। ତ କାଣା କାଣା ହଉଛେ କାଣା ପୁରା ଡିଟେଲ୍ସରେ କିନି ଭିଡ଼ିଓ ବନେଇଛେଁ, ଟିକେ ଟିକେ ଯାହା ବି ଯେନ୍ତା ମୁଇଁ ପାରିଛେଁ। ଆଉ ଏଇଟା ପ୍ରାୟତଃ ରାନୁ ବନେଇଛେ ବ୍ଲଗ୍, ଆଉ ମୁଇଁ ବି ଟିକେ ଟିକେ କେନ୍ତା କେନ୍ତା ବନେଇଛେଁ। ତ ମିଶା ଗୁଲା ଯେନ୍ତା ବି ଯେନ୍ତା ହେଇଛେ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେଁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା ହେଇଛି କାଣା ସବୁ କିଛି ଜାଣିପାରିବେ।
ଖାଇସାରିଲ ନା ମାମା? ଖାଅ, ଖାଅ। ମୁଇଁ ତତେ ଦେଖବା ଲାଗି କେତେବେଳେ କହୁଥିଲି।
ଖାଇସାର। ଆଉ କାଣା ଦରକାର କାଣା?
ନିନି ଉପରେ ମୋବାଇଲ ଦେଖୁଛି।
ଉପରେ ଦେଖିଲ ନା?
ଦେଖିଲି ନା ମାମା, ତତେ ନି ଦେଖିଥାଇ ଖାଲି। କମ୍, କମ୍।
ହଁ, ହଁ, ସେ ଭାଇ। ବାବୁ କାଇଁ ଗଲା?
ବାବୁ ତ ତମର ପିଲା ଧରୁଛନ୍ତି।
ନାଇଁ, ନାଇଁ, ଉପରେ ବସିଛି କେଁ?
ହଇ, ହଇ।
ଓ, ହେତି ଆଲା ବେଲକେ ଖାଲି ଦେଖିଲି, ବାଡ଼ି ତଲେ ବସିଥିଲା, ତାପରେ ଦେଖିଲି।
ମାମାକେ ଉଠେଇଛେ, ମୁଡ଼ିଆ ମାରୁଥିଲେ। ମାମାକେ ଟିକେ ଉଠେଇ ଦେଇଛେ, ମୁଡ଼ିଆ ମାରୁଥିଲେ।
ଟିକେ ଉଠେଇ ବୋଲତେ, ଦେଖୁଥିବା ବୋଲତେ ଭିତରେ। ମୋର୍ ଭାରି ସଉକି କିନି, ମୋର୍ ଝିଅକେ ଟିକେ ଉଠେଇ କିନି ଦେ ବୋଲବାନି ଦେଖିଲେ।
ଏଇଟା ଆସୁନି। ଧର, ଦେଖ, ଦେଖ, ସଭେ ଅଛ। ଖ, ଖ, ଖ। କାଣା ଦରକାର କେଁ କହ, ଆନିଦେମି ମିଠା ମୁଠି। ହଁ। ମୋର୍ ମଉସା କାହିଁ ଗଲେ ସିନା? ମଉସା କାହିଁ ଗଲେ? ଓହୋ।
ଏଇଟା ଦି ମା ପୁଅ ମୁଭିଂ କରୁଛନ୍, ମୁଭିଂ। ଆଉ ଏଇଟା ଆମର ସବୁ ଭାଇ ବୁଆ। ଏସି ତଲେ ବସିଛନ୍ ସମସ୍ତେ, ଆସିକିରି ଭୁଜି ଖାଇକିରି ଏଇଟା ମଜା ମସ୍ତି ଚାଲିଛେ। ନାଇଁ କାଁ ମାଇ? ପିନ୍ଧିଥିଲା ଗୁଟେ ଏଇଟା ଝୁନଝୁନି ବ୍ରେସଲେଟ୍, କାଁ କଲା? ଏନ୍ତା କଲା ତ କାଁ ହେଲା? ଏଇଟା କେ ଏକା ଉଠଉଛେ, ଏଇଟା ରଖୁବି ଦେ। ତୋର ବ୍ରେସଲେଟ୍ କାଁ କଲୁ ରେ ବୁନି? ଏ, ତୋର ବ୍ରେସଲେଟ୍ ଯେ।
ବ୍ରେସଲେଟ୍ ତାର କାଁ କଲା?
ବଢ଼ିଆ ଗୋଟେ ପିନ୍ଧିଥିଲା ଝୁନଝୁନିଟା। କାଁ କଲୁ?
ଏ ବେଟା, ବ୍ରେସଲେଟ୍ କାଁ କଲୁ?
ମୁଁ ତ ଏଇଟା ପିନ୍ଧିକି ନିଆ କରିଦେଲି।
ଇଟା ପିନ୍ଧିଥିଲା ଝୁନଝୁନି, ନେ ରେ ମାନେ ପିନ୍ଧେ। ତୋର ଝୁନଝୁନି ନି ନାଇଁ ଜାନ କାଁ, ଅଲଗା କିଏ ପକେଇ ଦେଇଛୁ ଯେ। ହେନ ଖୁଲିକି ରଖିଦେଇଥିଲୁ ତ।
ପାକିଆ ଧରି ଦେମିଆ।
ଖାଲି ଧରବୁ କି ପୁଅକେ ନେବୁ ବି? ଶୁନ ତ, ପୁଅଟେ ନେବୁ କାଁ? ଭାଇ ନାଇଁ, ପୁଅ, ପୁଅ। ପୁଅ, ଖୁଆବା, ପିଆବା। ଠିକ୍, ଠିକ୍। ଆଉ ତୋ ସାଙ୍ଗେ ପଢ଼େଇ ନେବୁ କି ନି? ପଢ଼େଇ ନେବୁ ସ୍କୁଲକେ? ଏ ବା। ଏ ବା।
ପଡ଼ି ନା, ଇନେ ବସ, ଇନେ ବସ। ପାଇ ଟିକେ କରିଦେ।
ଆଉ ତୋର ସ୍କୁଲ ବ୍ୟାଗ ଦେଇକରି ନେବୁ ପଢ଼େଇ।
ବସିକରି ପାଇ କର।
ସେ ଫେନ୍ ଦେଖୁଛ କେନ୍ତା ହଉଛି ଯେ? ନାଚୁଛି ସିନ।
ଇଟା ସତେ ମୁଇଁ ନାଇଁ କରବା, ନିଜେ ନିଜେ।
ନିଜେ ନିଜେ ତ? ସେନ୍ତା ବରକସ୍ ଲୋକ୍ ନି ହେଲେ ଛାଡ଼ିଦେବା।
ଖୁସବୁକେ ଦେଖୁଛି ତ।
ନାଇଁ ଛାଡ଼ବୁ ଏଟା, ନାଇଁ ଛାଡ଼ବୁ।
ଗୀତଟେ ଗାଇଦେ ପରେ, ଗୀତଟେ ଗାଇଦେ ପୁଅକେ।
ଗୀତଟେ ଗାଇଦେ।
ପଡ଼ିଯିମି ବୋଲଛି।
ପୁରା ଜାକି କରି ଧରିତା, ଭଲ୍ କରି।
ବଇଛି ଯେ। ଠିକ୍ ସେ ବଇଛି ସେ। ହଁ।
ଏ ବାବୁ।
ଇ ହେନ୍ତା ହଉଛେ, ସେ ଠିକ୍ ସେ ଅଛି। ଆମର ଇ ସଜା ନି ପାଇ ହୁଏ କି ଦେଖି ଯାବା।
ଏ ବାହା ଛୋଡ଼ି।
ଆମେ ଯିମୁ ଛୁଟିରେ, ଯିମୁ ଖରା ଛୁଟିରେ ମାମୁଁ ଘରକେ। ନେଇ ଦେମି।
ହଁ।
ପୁଅକେ ନେଇ ଦେମି। ରଖବୁ ତ? କେନାଲକେ ଗଧେଇ ନି ଯାଉ, ଏରା କହୁଥିଲୁ।
ନା ରଖୁ।
ଏ ଦେ, ତୋର ପୁଅ ଏଇଠି।
ଏଇଟା ପୁଅ ନୁହେଁ?
ପୁଅ। ଏଇଟା ପୁଅ ଯେ ତୋର। ପୁଅ ରେ ବେଟା।
ପୁଅ ବୋଲବୁ ରେ। କୁନୁ ପୁଅଟେ ତୋର। ନେବ ପରେ? ଯେ ତୁଇ କାଣା ଖୁଆବୁ ପୁଅକେ? କର, କର, ଆର୍ କାମ ଲଗା ସ୍ମାଇଲ୍ ଦେ। ମତେ ଟିକେ ହାତ ଗେଲ ଟିକେ କରିଦେବୁ ଆ।
ଦେଖ
ତ କେନ୍ତା ନାଚି, ହେଁ?
ଦେଖ ତ କେନ୍ତା ନାଚି।
ଦେଖ ତ କେନ୍ତା ନାଚି।
ଷ୍ଟ୍ରଙ୍ଗ। ତୋର ପିଲା ଷ୍ଟ୍ରଙ୍ଗ ବେଟା।
କେନୁ କେତେ କଥା ଶିଖିଛି ରେ ମା। ଝାରେ ଏଟା। ଝାରେ। ଧରା ବୁଢ଼ାକେ। ଝାରେ।
ହେଇଥିବେ।
ଦେଖ, ମତେ ଦେଖ।
ବ୍ୟାଲେନ୍ସ।
ଜମ୍ପ କରା।
ନାଇଁ, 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 ନାଇଁ।
ଆଉ ବେଲାକେ ନିକା ସମସ୍ତେ ଖାନା ପିନା ସରିଲା ପରେ କିନି ସମସ୍ତେ ଏଇଟା ଗୁଟେ ନେ ଭେଟଘାଟ ଯେହେତୁ ପଡ଼ିଥିଲୁ, ବହୁତ ସାରା କଥାବାର୍ତ୍ତା ଲାଗଲୁ, ବହୁତ ସାରା ମଜାମସ୍ତି କଲୁ। ଆଉ ଏଇଟା ଦେଖୁନ୍ ମୋର୍ ମାମା, ମୋର୍ ମା'ଙ୍କର୍ ଝିଅ ଏଇଟା। ଆଉ ଏଇ ମାମାଙ୍କର୍ ଝି ଘରକେ ଏଇଟା ଆମେ ଆସିଥିଲୁ। ବେଲାଟା ତ କେତେବେଲେ କଟିଗଲା ଜଣା ନି ପଡ଼ଲା। ସମସ୍ତେ ଏକା ସାଙ୍ଗେ ବସିକି କଥାବାର୍ତ୍ତା ଲାଗଲୁ, ଗପସପ କଲୁ, ବହୁତ ମଜାମସ୍ତି କଲୁ। ତାରପରେ ନିକେ ଏଇଟା ଟିକେ ଚାଲବା ଫଟୋ ସୁଟ୍। ଆଉ ଦେଖୁନ୍, ସମସ୍ତେ ନିକେ କୁଣ୍ଡେରା ବି ମାନେ ହେଇଦେଲୁ, ମୁହଁ କାନ୍ ମାନେ ଧୁଆ ଧୁଇ କରିଦେଲୁ। ତାପରେ ସମସ୍ତେ ଟିକେ ଭାବଲୁ ଫଟୋ ଫୁଟା ଟିକେ ହେଇଦେମା। ଆଉ ଏଇଟା ଆମେ ଆସବାର୍ ଲାଗି କିନି ପୁରା ରେଡ଼ି ହେଇଯାଇଥିଲୁ ନ, ବାହାରିଥିଲୁ ନ। ଫିର୍ ବି ନିକେ ସମସ୍ତେ ଯେହେତୁ ଏକା ସାଙ୍ଗେ ଭେଟଘାଟ ଅଛୁ, ଆଉ ଫଟୋ ଟିକେ ହେମା ବୋଇଲୁ, ଆଉ ଏଇଟା ଫଟୋ ହଉଛୁ। ଆଉ ଏଇଟା ହଉଛନ୍ ଦାଦା ମାମା, ମାନେ ମୋର୍ ମା'ଙ୍କର୍ ଝିଅ ପିଉସା। ତ ତାଙ୍କର୍ ପୁରା ଏଣ୍ଟାୟାର ଫ୍ୟାମିଲି ଏଇଟା, ତାଙ୍କର୍ ସବୁ ଝିଅ ଆଉ ପୁଅ ବୋହୂ ଆଉ ନାତି ନାତୁଣୀ ଏଇଟା ସମସ୍ତେ। ତଥାପି ଏଇନା କିନି ଗୁଟେ ମାଉସୀ ଘର ଫ୍ୟାମିଲି କିନି ଆମେ ମିସ୍ କରୁଥିଲୁ। ସାନ ମାଉସୀ ଯେନ୍, ସେମାନେ ନାଇଁ ଆସି ତାକର୍ ଫ୍ୟାମିଲି, ବାକି ସମସ୍ତେ ଆସିଥିଲେ। ଆଉ ବାକି ସମସ୍ତେ ତାକର୍ ଝିଅ ଜ୍ୱାଇଁ, ନାତି ନାତୁଣୀ ଏଇଟା ସମସ୍ତେ ଏଇନା ଗୁଟେ ସାଙ୍ଗେ ଅଛୁ। ଆଉ ସମସ୍ତେ ଏଇଟା ଗୁଟେ ପେଇକି ନେଇଗଲୁ, ବହୁତ ବଢ଼ିଆ ଲାଗଲା। ଖାଲି ସାନ ମାଉସୀ ଘରକେ ଟିକେ ସମସ୍ତେ ମିସ୍ କଲୁ। ଏନ୍ତା ଥିଲା ପୁରା ଟାଇମ୍। ଆଉ ଫଟୋ ଫୁଟା ହେଇସାରିଲା ପରେ, ତାପରେ ଫିର୍ ଆମେ ଘରକେ ଆସବାର୍ ଲାଗି ବାହାରି ଆସୁ।
ଆମେ ଏଇଟା ବସ୍‌ରେ ବସିଛୁଁ, ବସ୍ ଟିକେ ଅଟକେଇଛେ। ଇଆଡ଼େ ଦୁଇ ବାପୁ ଲାଡ଼ା ଦେଖୁନ୍, ତାର ବାପା ଉତରିଛନ୍ ତଲକେ, ଆର୍ ସେ କେନ୍ତା ହଉଛେ ଦେଖିକରି। ବାପୁଡ଼ୁ ଯେ, କାଇ ଯେ, ଇଆଡ଼େ ଅଛନ୍? ଏ ଦେ ବାପୁଡ଼ୁ, ଏ ଦେ। ଇଆଡ଼େ ତାର ବାପା ଦେଖିକରି କେନ୍ତା ହଉଛେ ଦେଖୁନ୍। ନିଅ ବୋଲଛେ ଲୋ ଏଟା।
ଏଇଟା ବସ୍‌ରେ ନିକା ଗାନା ବାଜୁଥିଲା, ତ କପିରାଇଟ୍ ପଲେଇ ଆସ୍ବା ବୋଲିକି ମୁଇଁ ସାଉଣ୍ଡଟାକେ ମ୍ୟୁଟ୍ କରିଦେଲି। ବାକି କିନି ସିଚୁଏସନ୍‌ଟା ମସ୍ତ ଥିଲା, ତ ସେଥିର ଲାଗି ଟିକେ ଏଇଟା ମୁଇଁ ବ୍ଲଗ୍ ବନେଇଛେଁ। ଆଉ ଇଆଡ଼େ ଦୁଇ ମା ପୁଅ ଏଇଟା ଗୀତ ବାଜୁଛି, ଦେଖୁଥିବେ କେନ୍ତା ଏନ୍ଜୟ କରୁଛନ୍। ସିଆଡ଼େ ତାର ବାପା ଉତରି ଯାଇଛନ୍ ଯେ ସିଆଡ଼େ ବାବୁ ବି ଦେଖିକରି ମସ୍ତ ଏନ୍ଜୟ କରୁଛେ, ତାର ବାପା ବି ତାକେ ଡାକୁଛନ୍। ତ ବହୁତ ବଢ଼ିଆ ମୋମେଣ୍ଟ ଥିଲା।
ଗାଡ଼ି ଛାଡ଼ବା ବୋଧେ ଏବେ। ଇଆଡ଼େ ଦି ମା ପୁଅ ଚାଲିଛେ ଡ୍ୟାନ୍ସ। ଗୀତ ବାଜୁଛେ, ଏମାନେ ଇଆଡ଼େ ଚାଲିଛେ ଡ୍ୟାନ୍ସ। ଦେଖ ନାଇଁ କି ବେଟା। ସେ ଆଗେ ବସିଛନ୍, ଆମେ ତିନି ଜଣ ଗୋଟେ ସିଟ୍‌ରେ ବସିଛୁ। ଦୁଇ ମା ପୁଅ ଲାଡ଼ ପ୍ୟାର ଚାଲିଛେ। ଡ୍ୟାନ୍ସ, ଡ୍ୟାନ୍ସ, ଗୀତ ବାଜୁଛେ।
ତ ଫାଇନାଲି ଆମେ ଆସିକିରି ପହଞ୍ଚି ଗଲୁନ ଘରେ। ଆଉ ମୁଇଁ ବ୍ଲଗ୍‌କେ ଏଣ୍ଡ ନି କରିଥାଇତାଲି, ତ ଭାବଲି କି ଟିକେ ଆପଣମାନଙ୍କ ସାଙ୍ଗେ ଏଇଟା ବି ସେୟାର କରିନେସି ବୋଲି। ଆଉ ବହୁତ ବି ଏଇଟା କାଣା ବୋଲି, ଏଇଟା ଆକ୍ଚୁଆଲି ଯେନ୍ ମାଉସୀ ଯାଇଥିଲେ ଗଙ୍ଗା ପୁରୀ ସବୁଆଡ଼େ ନେଇ ଯାଇଥିଲେ, ସେନୁ ସିଆଡ଼ୁ ଏଇଟା ଆଣି ଦେଇଥିଲେ ମୋର୍ ଲାଗି। ଆଉ ଆସିଲା ବେଲେ ମତେ ଏଇଟା ସୁରକ୍ଷିତ ଦେଲେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେଟ୍‌ଟେ, ଏଥିରେ ମହାପ୍ରଭୁ ଭୋଗ ଲଗାବ ବୋଲିକିରି ଏଇଟା ଆଣି ଦେଇଛନ୍। ଆଉ ତା ସାଙ୍ଗେ ଗୋଟେ ସେଟ୍ ଚୁଡ଼ି ଏଇଟା ମତେ ଦେଇଛନ୍। ଚୁଡ଼ି ସେଟ୍‌ଟା ବହୁତ ବଢ଼ିଆ ଲାଗଲା ମତେ ବି। ଆଉ ଏଇଟା ଭୋଗ ତ ଏଇଟା ଆସିଲା ବେଲେ ଦେଲେ, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ଏଇଟା ଘରେ ଟିକେ ଆସିଲା ସେୟାର କରିନେସି ଭାବଲି। ଆଉ ଅଲରେଡ଼ି ଘରେ ପହଞ୍ଚିକିରି ମୁଇଁ ଡ୍ରେସଟା ଚେଞ୍ଜ ବି କରିନେଇ ସାରିଲିନ। ଆଉ ଶାଢ଼ୀ ଚେଞ୍ଜ କରିନେଲିନ, ଆଉ ବ୍ଲଗ୍‌କେ ଏଣ୍ଡ ନାଇଁ କରି, ତ ଏଇଟା ଦେଖେଇକିରି ଆପଣମାନଙ୍କ ସାଙ୍ଗେ ବ୍ଲଗ୍‌ଟାକେ ଏଣ୍ଡ କରମି ବୋଲି ଭାବଲି ବି। ଆଉ ବହୁତ ଖୁସି ଲାଗଲା, ମାଉସୀ ଘରକେ ଗଲୁ, ଗୋଟେ ଦିନ ବହୁତ ବଢ଼ିଆ କଟିଲା। ସମସ୍ତେ ନିଜର ନିଜର ଲୋକମାନେ ବି ଆସିଥିଲେ, ସମସ୍ତଙ୍କ ସାଙ୍ଗେ ଭେଟଘାଟ ପଡ଼ଲି, ଆଉ ବହୁତ ବଢ଼ିଆ ଖୁସି ଲାଗଲା, ବଢ଼ିଆ ଲାଗଲା ଯାଇକିରି। ତ ଆଜିର ବ୍ଲଗ୍ ଏଇନା ଏଣ୍ଡ କରମି। ଆଉ ଏଇଟା ବି ଦେଖାବାର ମାନେ କାଣା ଗୋଟେ ମେମୋରି ରହିଯିବା, ମାଉସୀ ଏତେ ସୁନ୍ଦର ମେମୋରିଟେ ଆଣି ଦେଇଛନ୍ ମତେ, ସେ ଯାଇଥିଲେ ଯେ। ଆଉ ବହୁତ ଜଣ ନିଜ ନିଜ ଲୋକମାନେ ବି ଯାଏସନ୍, ବାକି ସେମାନେ ବି ଭୁଲି ଯାଏସନ୍, ଏନ୍ତା କିଛି ଗୋଟେ ମେମୋରି ନେଇ ଦେଇଥାନ୍ ସୁରକ୍ଷା ବୋଲିକିରି ଭୁଲି ଯାଏସନ୍। ବାକି ମାଉସୀ ନି ପାସରି ଆଉ ମୋର୍ ଟୁକୁଲି ଲାଗି ନେଇ ଦେଇଥିସି ପ୍ଲେଟ୍ ବୋଲି, ଆଉ ପ୍ଲେଟ୍‌ଟେ ଆଣି ଦେଇଛନ୍ ସେନୁ। ଆଉ ମହାପ୍ରଭୁଙ୍କୁ ଭୋଗ ଲଗାବା ବୋଲି ବେଲେ ଏଇଟା ଦେଲେ, ମତେ ବହୁତ ଖୁସି ଲାଗଲା। ଆଉ ଏନ୍ତା ଛୋଟିଆ ଛୋଟିଆ ଜିନିଷ ମାନେ ନିକା ବହୁତ ଖୁସିଦେସି ଆକ୍ଚୁଆଲି। ଆଉ ମାନେ ଜଣେ ନିଜକେ ସୋର୍ କରୁଛନ୍, ସେଟା ସବୁନୁ ଖୁସିର କଥା। ତ ମାଉସୀ ଏଇଟା ମୋର୍ ଝି ଲାଗି ନେଇ ଦେଇସି ବୋଇଲେ, ଆଉ ଏଇ ଜିନିଷଟା ଯେନ୍ ଆନି ଦେଇଛନ୍ ନିକା, ବହୁତ ବହୁତ ଖୁସି ଲାଗଲା। ମାଉସୀ, thank you, ବହୁତ ବଢ଼ିଆ ଲାଗଲା ଗୋ ତୁମର ଗିଫ୍ଟ। ସବୁନୁ ସ୍ପେଶାଲ୍ ଥିଲା ମୋର୍ ଲାଗି ଏଇଟା। ଆଉ ମୋର୍ ଭଗବାନକେ ତୁମେ ସୋର୍ କରିକିରି ମୋର୍ ଲାଗି ବହୁତ ବଢ଼ିଆ ଜିନିଷଟେ ଆନି ଦେଇଛ, ବହୁତ ଖୁସି ଲାଗଲା। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟାକେ ଏଇନେ ଏକା ବି ଏଣ୍ଡ କରି ନଉଛେନ। ନେକ୍ସଟ ବ୍ଲଗ୍ରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗମି, ସେତେବେଳେ ତକ୍ ବାଏ ବାଏ।